କବିତାଟି ଆମେ ଗାଇବା, ଶୁଣିବା, ମନେ ରଖିବା, ନଈ ବିଷୟରେ କିଛି ଜାଣିବା। ଆସ, ଆମେ ପ୍ରଥମେ ଗୀତଟି ଗାଇଦେବା। ନାଟି ମୋର ନଈ, ନାଟି ମୋର ନଈ, ବଣ ପାହାଡ଼ ମୂଲକ ଦେଇ, ବଣ ପାହାଡ଼ ମୂଲକ ଦେଇ ଯାଉଛି ମୁହିଁ ବହି। ନାଟି ମୋର ନଈ, ନାଟି ମୋର ନଈ। କୂଳରେ ମୋର ଶାଗୁଆ କ୍ଷେତ, ତାଳ ତମାଳ ନଡ଼ିଆ ଗଛ। କୂଳରେ ମୋର ଶାଗୁଆ କ୍ଷେତ, ତାଳ ତମାଳ ନଡ଼ିଆ ଗଛ, ଦଉଛି ପୁଣି ଛାଇ। ନାଟି ମୋର ନଈ, ନାଟି ମୋର ନଈ, ନାଟି ମୋର ନଈ। ମୋରି ଯୋଗୁ ଜୀବ ଜଗତ ପାଏ ମଧୁର ଜଳ ସତତ। ମୋରି ଯୋଗୁ ଜୀବ ଜଗତ ପାଏ ମଧୁର ଜଳ ସତତ। ହସେ କୃଷକ ଭାଇ, ହସେ କୃଷକ ଭାଇ। ନାଟି ମୋର ନଈ, ନାଟି ମୋର ନଈ। ମୋଠାରୁ ନେଇ ବିଜୁଳି ବଳ, ମୋଠାରୁ ନେଇ ବିଜୁଳି ବଳ, ଗଢ଼ି ଉଠିଛି କେତେ ସହର, ଗଢ଼ି ଉଠିଛି କେତେ ସହର। ପାରିବ କିଏ କହି, ପାରିବ କିଏ କହି? ନାଟି ମୋର ନଈ, ନାଟି ମୋର ନଈ। ଆସଇ ଯେବେ ବରଷା କାଳ, ଆସଇ ଯେବେ ବରଷା କାଳ, ଫୁଲି ଉଠଇ ମୋରି କୋଳ, ଫୁଲି ଉଠଇ ମୋରି କୋଳ, ଆଗକୁ ଯାଏ ବହି। ନାଟି ମୋର ନଈ, ନାଟି ମୋର ନଈ। ମୋରି କୂଳୁ ନାଉରି ଭାଇ ଯାଏ ନୀତି ନୌକା ବାହି। ମୋରି କୂଳୁ ନାଉରି ଭାଇ ଯାଏ ନୀତି ନୌକା ନେଇ, ମାଛ ଧରିବା ପାଇଁ, ମାଛ ଧରିବା ପାଇଁ। ନାଟି ମୋର ନଈ, ନାଟି ମୋର ନଈ, ନାଟି ମୋର ନଈ, ନାଟି ମୋର ନଈ। ବଣ ପାହାଡ଼ ମୂଲକ ଦେଇ, ବଣ ପାହାଡ଼ ମୂଲକ ଦେଇ, ଯାଉଛି ମୁହିଁ ବହି, ଯାଉଛି ମୁହିଁ ବହି। ନାଟି ମୋର ନଈ, ନାଟି ମୋର ନଈ। ପିଲାମାନେ, ଆମେ ଗୀତ ଶୁଣିନେଲେ, ଏଥର ଜାଣିବା ନଈ କିଏ, ନଈ କୋଉଠୁ ଆସୁଛି, କେମିତି ଯାଉଛି, ତାର କାମ ସବୁ କ'ଣ କ'ଣ କରିନେଉଛି। ଆଚ୍ଛା, ନଈ ମାନେ ନଦୀ। ଆମେ ଜାଣିଛେ ଆମ ଘର ପାଖରେ ନଈ ଅଛି, ଆମ ଜିଲ୍ଲାରେ ନଈ ଅଛି, ଆମ ରାଜ୍ୟ ଓଡ଼ିଶାରେ ବି ନଦୀ ଅଛି। ତମେ ନଦୀର ନାଁ ଜାଣିଛ ନା ସବୁ? ମହାନଦୀ, କାଠଯୋଡ଼ି, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା, ଦୟା, ଭାର୍ଗବୀ, ବହୁତ ନଈ ଅଛି। ହଁ, ଯାହା ଗାଁ ପାଖରେ ବହୁତ କେତେ ପ୍ରକାର ନଈ ସବୁ ଅଛି, ନାଁ ଅନେକ ଅଛି। ଏଇ ନଈ ଯେତେବେଳେ ବାହାରେନି, ନଈ ତ ପାହାଡ଼ରୁ ବାହାରେ ନା, ଉଚ୍ଚ ଜାଗାରୁ ବାହାରେ, ସେ ତଳେ ଯେତେବେଳେ ବହିଯାଏ ନଈ, ଗୋଟେ ଜିନିଷ ମନେ ରଖିବ ସବୁବେଳେ, ପାଣିଟା ତଳକୁ ହିଁ ଗଡ଼େ, ପାଣି କେବେ ଉପରକୁ ଯାଏନି, ପାଣି ତଳକୁ ବହିଯାଏ। ନଈ ଯେତେବେଳେ ବାହାରେ, ସେ ଆଉ ଦେଖେନି ଏପଟେ ଲୋକ ରହୁଛନ୍ତି, ଏଇଟା ଭଲ ରାସ୍ତା, ଏଇ ପାଖେ ଯିବୁ, ଗାଁ ଦେଇ ଯିବୁ, ସହର ଦେଇ ଯିବୁ, ସେ କଥା ନାହିଁ। ବଣ ପାହାଡ଼ ଯାହା ତା ଆଗରେ ପଡ଼େ, ସେ ତାରି ଉପରେ ହିଁ ବହିଯାଇଥାଏ। ବଣ ପାହାଡ଼ ମୂଲକ ଦେଇ ସେ ବହିଯାଏ। ତା କୂଳ ଯେତେବେଳେ ବହିଯାଏ, ଜାଣିଛ ନା ନଈ କୂଳରେ ସବୁ କ'ଣ ଦେଖ କହିଲ? ସବୁ ଶାଗୁଆ ଶାଗୁଆ ଜିନିଷ ଦେଖିବ, ଘାସ ଥିବ, ଗଛ ଥିବ, ଶାଗୁଆ କ୍ଷେତ, ସବୁଜ କ୍ଷେତ। ଆମର ଯେତକ ଚାଷ ଜମି, ଯେତକ ଚାଷ ଭୂଇଁ, ସବୁ ନଈ କୂଳିଆ ଜମି ହେଲା। ସେଠି ଆମେ ସମସ୍ତେ ଚାଷ କରୁ। ନଈ ପାଣି ପାଉ ତ, ସେଥିପାଇଁ ସେଠି ଆମେ ସବୁ ଶାଗୁଆ ଶାଗୁଆ କ୍ଷେତରେ ସବୁ ଚାଷ କରାଯାଏ। ଖାଲି ଚାଷ କରାଯାଏ କି, ତା ଗଛ ମୂଳେ ନଈ କୂଳରେ ଦେଖିଛେ କି କେତେ କେତେ ବଡ଼ ଗଛ ସବୁ ଅଛି। ତାଳ ଗଛ ଅଛି, ନଡ଼ିଆ ଗଛ ଅଛି, ତମାଳ ଅଛି। ତମେ ସେ ଗଛଟା ଦେଖିଛ? ଛୋଟ ପିଲା ତ, ତାଳ ତମାଳ ଏସବୁ ଶୁଣିଛ। ତମାଳ ବି ଗୋଟେ ଗଛର ନାଁ। ଏସବୁ ଗଛ ଅଛି। ସେ କ'ଣ ଅଛି? ସେ ଗଛରୁ ଆମେ ଫୁଲ ପାଉଛେ, ଫଳ ପାଉଛେ। ଯେତେବେଳେ ଆମେ ନ ଯାଉଛେ କୁଆଡ଼େ, ଯେଉଁ ଛାଇ ଖୋଜୁଛେ ମ ଖରା ହେଲା ବେଳେ, ସେ ଛାଇଟା କେଉଁଠୁ ଆସୁଛି ଜାଣିଛ? ଏଇ ବଡ଼ ଗଛ ତଳେ ଛାଇ ଆସୁଛି। ନଡ଼ିଆ ଗଛ, ତାଳ ଗଛ, ତ ଆମେ ଦେଖିବେ କେଉଁଠି କେଉଁଠି ବଡ଼ ବଡ଼ ଗଛ ଅଛି, ବରଗଛ, ଓସ୍ତ ଗଛ, ସବୁ ଗଛ ଅଛି। ଛୋଟ ପିଲା ତ ଗୋଟେ ଦୁଇଟା ଗଛ ନା ଦେଇଦେଇଛି, ଅନେକ ଗଛ ଅଛି, ସବୁ ସେଇ ନଈ କୂଳିଆ। ଆମେ ସେ ଛାଇ ତଳେ ବସି ପଡ଼ୁନେ କାହିଁକି କହିଲ? ଆମ ଶ୍ରମ ଲାଘବ ପାଇଁ। ଆମ ଝାଳ ବହୁଥିବ, ଝାଳ ମରିଯାଉ ତାପରେ ଚାଲିବା, ସମସ୍ତେ କୁହନ୍ତି ନା, ସେମିତି କଥା। ସେ ଏଇ ଗଛ ଯୋଗୁଁ ଆମେ ଛାଇ ପାଉଛେ। ଆଉ କ'ଣ ଜାଣିଛ? ଯେତକ ଜୀବ ନୁହଁ, ଜୀବ ଜଗତ ମାନେ କ'ଣ ଜାଣିଛ? ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା ଯାହା ଦେଖୁଛେ ସବୁକୁ ନେଇ ଜୀବଜଗତ। ଏଇ ଜୀବଜଗତ ବଞ୍ଚୁଛନ୍ତି କେମିତି କହିଲ? ପାଣି ପିଇକି ବା। ମିଠା ପାଣି। ମିଠା ପାଣି ଆମେ କେଉଁଠୁ ପାଉଛେ ଜାଣିଛ? ମଧୁର ଜଳ ମାନେ ମିଠା ପାଣି ଏଇ ନଈରୁ ପାଉଛେ। ସମୁଦ୍ର ତ ଲୁଣି ପାଣି, ସେ ପାଣି ପିଇ ପାରିବା କି? କେହି ପିଇ ପାରିବାନି। ନଈର ମିଠା ମିଠା ଜଳ ଯୋଗୁଁ ଏ ଜୀବଜଗତ ସମସ୍ତେ ବଞ୍ଚିଛନ୍ତି। ଆଉ ଏଇ କୃଷକ ଭାଇ ସେ ନଈରୁ ପାଣି ନେଇ ଅନେକ ପ୍ରକାର ଚାଷ କରୁଛି। କ୍ଷେତ ବାଡ଼େ ଚାଷ କରୁଛି, ଧାନ କରୁଛି, ଗହମ କରୁଛି, ମୁଗ କରୁଛି, ବିରି କରୁଛି, ଆମ୍ବ କରୁଛି, ପଣସ କରୁଛି, ଆଳୁ, ବାଇଗଣ, କୋବି ଯାହା ପାରୁଛି ସବୁ ଚାଷ କରୁଛି ଏଇ ନଈ ପାଣିରୁ ନେଇକରି। ସେଥିପାଇଁ ତା ମୁହଁରେ ସବୁବେଳେ ହସ। ଆମେ ଯେତେବେଳେ ଘରକୁ ଯାଉଛେ, ଠିକ୍ କିନା ଟିପି ଦେଉଛେ, କ'ଣ କହିଲ? ସୁଇଚ୍। ସୁଇଚ୍ ଚିପିଲେ କ'ଣ ହେଉଛି କହିଲ? ଲାଇଟ୍ ଜଳୁଛି, ଫ୍ୟାନ୍ ଘିରି ଘିରି ବୁଲୁଛି। ଗରମ ହେଉଛି ତ ବୋପା, କ'ଣ କରିବା, ଫ୍ୟାନ୍ ପବନ କାଟୁନି, ଆଉ ଟିକେ ସୁଇଚ୍ ଟିକେ ରିମୋଟ୍ ଦେଖି ଦେଉଛି, କ'ଣ ଆସୁଛି? ଏସି ଲାଗିଗଲା। ଓ କେତେ ମାମା କେବେ ସଫା କରିବେ, ସେ ୱାସିଂ ମେସିନ୍ରେ ପକେଇଦେଲେ ସଫା ହେଇଯାଉଛି। ହଉ ଠିକ୍ ଅଛି, କ'ଣ କରାହବ, ରୋଷେଇ କେତେ ଶୀଘ୍ର ହେବ, ତେଣୁ ଇଣ୍ଡକ୍ସନ୍ଟେ ଲଗେଇ ଦେଉଛେ, ଇଣ୍ଡକ୍ସନ୍ରେ ରୋଷେଇ ହେଇଗଲା। ଅର୍ଥାତ୍ ସବୁ କେଉଁଥିରେ ହେଉଛି କହିଲ? ବିଜୁଳିରେ। ଆମେ ବିଜୁଳି କେଉଁଠୁ ପାଉଛେ କହିଲ? ଏଇ ନଈ ଜଳରୁ ପୁରା। ଆମେ ନଦୀ ଜଳକୁ ହୀରାକୁଦରେ ରଖି, ମହାନଦୀ ପାଣି ଆସୁଛି, ବଡ଼ ନଦୀ କିଏ ସେ ଓଡ଼ିଶାର? ମହାନଦୀ। ସେ ପାଣି ଯେତେବେଳେ ଆସୁଛି, ଆମେ ହୀରାକୁଦ ପାଖରେ ସେ ପାଣିକୁ ଅଟକି ବନ୍ଦ କରି ରଖିଦେଇଛୁ। ବନ୍ଦ କରି ରଖି ସେଇଥିରୁ ବିଜୁଳି ଶକ୍ତି ତିଆରି ହେଉଛି। ସେଇ ବିଜୁଳି ଶକ୍ତିକି ଚାରିଆଡ଼େ ପଠେଇ ବଡ଼ ବଡ଼ ସହର, ଗାଁ ଗଣ୍ଡାରେ ଇଲେକ୍ଟ୍ରିକ୍, ଯେଉଁଠି ଯାହା ଦେଖୁଛ ସବୁ ସେ ବିଜୁଳି ଶକ୍ତି ଦ୍ୱାରା ହେଇପାରୁଛି। ଏ ବିଜୁଳି ଶକ୍ତି ଆସୁଛି କେଉଁଠୁ? ଏଇ ନଦୀ ଜଳରୁ। ଅର୍ଥାତ୍ ନଈ ଆମକୁ ବିଜୁଳି ଦେଲା, ତାରି ଯୋଗୁଁ ଆମେ ବଡ଼ ବଡ଼ ସହର ସବୁ ଗଢ଼ି ଉଠିଲା। ଯେତେବେଳେ ଖରା ଦିନ ହେଉଛି, ବହୁତ ଗରମ, ବହୁତ ଖରା, ସେ ସମୟରେ କ'ଣ ହେଉଛି? ନଈ ଶୁଖିଯାଉଛି, ପୋଖରୀ ଶୁଖିଯାଉଛି, ଗଛପତ୍ର ସବୁ ପତ୍ର ଝଡ଼ା ଯାଇ ଥୁଣ୍ଟା ଥୁଣ୍ଟା। ଆମେମାନେ ଯେଉଁ ଗରମରେ ଆଉଟୁ ପାଉଟୁ ଖାଲି ଅପେକ୍ଷା କରୁଥିବୁ କେମିତି ବର୍ଷା ଦିନ ଆସିବ, ବର୍ଷା ଦିନ ଆସିବ, ବହୁତ ପାଣି ବର୍ଷିବ। ବର୍ଷା ଦିନ ଆସିଗଲେ ପାଣି ବର୍ଷା ହେଲା, ଏଇ ନଈର କୂଳଟା କ'ଣ ହେଲା? ପୁରା ପୁରି ଉଠିଲା। ଖରା ଦିନରେ ନଈରେ ସିରେଇ ସିରେଇ ଟିକେ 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 ଅଳ୍ପ ଅଳ୍ପ ପାଣି ଯାଉଥିବ। ଯେମିତି ବର୍ଷା ହେଇଗଲା, ନଈ ପାଣିରେ ପୁରା ପୁରିଗଲା। ଦେଖିଥିବ ନା? ଯେତେବେଳେ ଅଧିକ ପୁରିଯାଏନି, ସେତେବେଳେ କ'ଣ ହୁଏ ଜାଣିଛଟି? ନଈରେ ବଢ଼ି ହୁଏ। ବଢ଼ି ଯେତେବେଳେ ଅଧିକା ବଢ଼ି ହେଇଯିବ, ବନ୍ଧ ଭାଙ୍ଗି ଭସେଇ ନେଲା, ବନ୍ଧ ଭାଙ୍ଗିଗଲା, ହେ ଏଇ ଗାଁ ଭାଙ୍ଗିଗଲା, ସେ ଗାଁରେ ଏତେ ଜୀବଜନ୍ତୁ ଧୋଇ ହେଇଗଲେ, ଏ ଭାସିଗଲେ, କେତେ ଲୋକଙ୍କର ଚାଳ ଘର ଚାଳ ଭାସୁଥିବ, ଏସବୁ ଦେଖିଛ ନା? ସେଇ ନଈରେ ଅଧିକା ପାଣି ହେଇଗଲେ ନଈ ବନ୍ଧ ବି ଭାଙ୍ଗିଯାଏ, ଆଉ ତା କୂଳଟା ପୁରି ଉଠେ। ସେ କୂଳ ପୁରି ଉଠିଲେ ବି ସେ ନଈ ଆଗକୁ ଆଗକୁ ଯାଏ। ତମେ ଦେଖିଛ କି ଭାଙ୍ଗିଗଲା ପରେ ବନ୍ଧ କି କୋଉଠି ଗୋଟେ ରହିଗଲେ ନଈ ରହିଯିବ? ରହିବନି। ତା କୂଳ ଯେତେ ପୁରୁଛି ପୁରୁ, ସେ ତା କାମ ହେଲା ସେ ସବୁବେଳେ ଆଗକୁ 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 ଯାଉଥିବ। ନଈ ସେମିତି ଆଗକୁ ଆଗକୁ ସବୁବେଳେ ଯାଉଥାଏ। ଆଉ ଗୋଟେ କଥା ଜାଣିଛ? ଆମେ ମାଛ ଖାଇବାକୁ ଭଲ ପାଏ। ସମସ୍ତେ ମାଛ ଖାଆନ୍ତି ନା? ଏ ମାଛ କୋଉଠୁ ଆସୁଛି କହିଲ? ନଈରୁ ଆସୁଛି। ସେ ନଈରେ ମାଛ ଆଣୁଛି କିଏ ସେ? ଆମେ ଯାଉଛେ, ଆମ ବାବା ଯାଉଛନ୍ତି, ଆମ ଘରେ କିଏ ଯାଉଛନ୍ତି, କିଏ ଯାଆନ୍ତୁ ନ ଯାଆନ୍ତୁ, ଗୋଟିଏ ଲୋକ ତାକୁ ଆମକୁ ସବୁବେଳେ ଦିଅନ୍ତି। ସେମାନେ ହେଲେ କିଏ ସେ? ନାଉରିଆ ଭାଇ। କାହିଁକିନା ଆମେ ତ ନଈ ପାଣିକୁ ପଶି ପାରିବାନି, ଆମେ ତ ନା ଜାଣିନେ। ସିଏ ନା ନିଅନ୍ତି ନିତି ପ୍ରତିଦିନ ସେ ନୌକା ନେଇ ନଦୀରେ ପଶିବେ, ନଦୀରେ ଜାଲ ପକେଇଲେ, ମାଛ ଧରିବେ, ସେ ମାଛକୁ ଆଣି ଆମକୁ ଦେଲେ, ଆମେ ସ୍ୱାଦିଷ୍ଟ ଭାବେ ସୁଆଦିଆ ରନ୍ଧାରନ୍ଧି କରି ସେ ମାଛକୁ ଖାଉଛେ। ତାହେଲେ ଏ ମାଛ କି ଭଲ ମାଛ କେଉଁଠୁ ଖାଉଛେ? ସେଇ ନଈରୁ। ନଈରୁ ମାଛ କେମିତି ପାଉଛେ? ନାଉରୀ ଭାଇ ଯାଉଛି, ନାଆ ନେଇ ମାଛ ଧରୁଛି, ଆମକୁ ଆଣି ଦେଉଛି। ଆମେ ତାହେଲେ ଜାଣିଲେ ନଈରୁ କେତେ ପ୍ରକାର ଆମେ ଜିନିଷ ପାଉଛେ, ନଈ କେତେ ଉପକାରରେ ଆମର ଆସୁଛି। ସମସ୍ତେ ମନେ ରଖିବା, ନଈ ଯଦି ଆମ ପାଇଁ ଏତେ ଉପକାର କରୁଛି, ଆମେ ଟିକେ ନଈର ଯତ୍ନ ନେବା ନା ଆଉ। ଯତ୍ନ ନ ନେଲେ ତ ସେ ପାଣି ଅଳିଆ ହେଇଯିବ, ଆମେ ଭଲ ପାଣି ପିଇ ପାରିବାନି, ମିଠା ପାଣି ପାଇପାରିବାନି, ଚାଷବାସ କରିପାରିବାନି, ହଇରାଣ ହରକତ ଗୁଡ଼େ ହେବା। ତେଣୁ ଆମ କାମ ହେଲା ନଈ ବନ୍ଧକୁ ଠିକ୍ ଭାବେ ସଜଡ଼ା ସଜଡ଼ି କରି ରଖିବା, ନଈରେ ଅଳିଆ ଆବର୍ଜନା ପକେଇବା ନାହିଁ, ଗାଈ ଗୋରୁ ଗାଧେଇବା ନାହିଁ, ଅସନା ଜିନିଷ ପକେଇବା ନାହିଁ, ନଈ ତୁଠକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଏଣେ ତେଣେ ଝାଡ଼ା ଫେରିବା ନାହିଁ, ଯାହାଦ୍ୱାରା ଆଉ ଅଳିଆ ପାଣିରେ ନଈରେ ମିଶିବ ନାହିଁ। ଅର୍ଥାତ୍ ନଈ ପାଣିକି ଆମେ ଯଦି ସ୍ୱଚ୍ଛ ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା, ନଈ ସୁସ୍ଥ ରହିଲା, ତା ପାଣିଟା ପୁରା ପରିଷ୍କାର ରହିଲା, ସେ ପାଣିକି ଆମେ ବ୍ୟବହାର କଲେ ଆମେମାନେ ବି ସୁସ୍ଥ ରହିବା, ସୁସ୍ଥ ଜୀବନ ଯାପନ କରିବା। ତେଣୁ ଆମେମାନେ ମନେ ରଖିବା, ନଈ ପାଇଁ ବି ଆମେ ଯତ୍ନବାନ ହେବା। ଏଥର ପିଲାମାନେ ବୁଝିଲ, ଗୀତଟି ତ ଆବୃତ୍ତି କଲେ, ବିଷୟଟି ତ ବୁଝିଲେ। ୟାପରେ ଆମ କାମ ହେଲା ଆମେ ତାକୁ ଟିକେ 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 ମନେ ପକେଇ କାମରେ ଲଗେଇଦେବା। ତାପରେ ଆଜି ଆମର କ୍ଲାସ୍ ଏଇଠି ସରିଲା। ଆଜି ପାଇଁ ଆମ ନଈ ବିଷୟଟିର ପାଠପଢ଼ା କାର୍ଯ୍ୟକ୍ରମ ଏଇଠି ଶେଷ କଲି ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ରହୁଛି।